ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀ ପାଳନ ସମାରୋହ। ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସୁବର୍ଣ୍ଣପୁର ଦ୍ୱାରା ଆୟୋଜିତ ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ଅନୁପମା ପଣ୍ଡା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଅର୍ଜୁନ ମାଝୀ, ସମ୍ମାନନୀୟ ବକ୍ତା ଭାବେ ଐତିହାସିକ ତଥା ସୁଲେଖକ ଶିକ୍ଷାବିତ୍ ସୁଦାମଚରଣ ନାୟକ, ଶିକ୍ଷାବିତ୍ ତଥା ବିଇଓ ଲକ୍ଷ୍ମଣ ମିଶ୍ର ଯୋଗଦାନ କରି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜୀବନ ଦର୍ଶନ ସହ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷାର ବିକାଶରେ ନିଷ୍ଠାପର ଯୋଗଦାନର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ପହଲଗାମ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ କାର୍ଯ୍ୟକ୍ରମ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଆଇନ ପରାମର୍ଶଦାତା କେଶବ ମେହେର, ସମାଜସେବୀ ଗୋବିନ୍ଦ ମହାରଣା, ଶିକ୍ଷାବିତ୍ ଗତିକୃଷ୍ଣ ମିଶ୍ର, ଅମ୍ବୁଜ ବିହାରୀ ଶତପଥୀ, ପ୍ଲାବନ କୁମାର ମହାପାତ୍ରଙ୍କ ସମେତ ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସାହାରା ଟ୍ରଷ୍ଟ ବିଦ୍ୟାଳୟ ଓ ମହାନଦୀ ଧାରାର ଛାତ୍ରଛାତ୍ରୀଙ୍କ ସହ ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ମହାରାଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସ୍ୱାଭିମାନୀ ଓଡ଼ିଆ ପୃଷ୍ଠପୋଷକ, ଯାହାକୁ ପେଟ୍ରନ କୁହାଯାଏ, ପେଟ୍ରୋନାଇଜ କେମିତି କରାଯାଏ, ସେଇଟା ବି ଯଦି ଆମକୁ ଖୋଜିବାକୁ ପଡ଼ିବ, ତାହେଲେ ଆମକୁ ଫେରିବାକୁ ପଡ଼ିବ ମହାରାଜାଙ୍କର ଜୀବନୀ ପାଖକୁ। ଅତଏବ ମୋର କହିବାର କଥା ହେଲା, ଯେତେବେଳେ ବି ଆପଣମାନେ ଓଡ଼ିଆ ବିକାଶ ଯାତ୍ରାର, ଓଡ଼ିଆ ସ୍ୱାଭିମାନ ଯାତ୍ରାର, ଓଡ଼ିଆ ଅସ୍ମିତା ଯାତ୍ରାର ଜଣେ ସୁଦକ୍ଷ ସେନାପତି ଖୋଜିବେ, ଆପଣମାନଙ୍କୁ ବାରମ୍ବାର ଫେରିଯିବାକୁ ପଡ଼ିବ ମହାରାଜାଙ୍କ ଜୀବନୀ ପାଖକୁ। ଅତଏବ ସେଥିରୁ ଆଜି ଯେଉଁ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କରୁଛେ, 26 ଏପ୍ରିଲ, ଦୁଇଟା କଥା ପାଇଁ ଏଇ ଦିନଟା ଗୋଟେ ଅଞ୍ଚଳକୁ ନେଇକି ଜମିଦାରୀ ଗଢ଼ି ଉଠିଥିଲା। ତାର ରାଜବଂଶରେ ତାଙ୍କର ଜନ୍ମଗ୍ରହଣ କରିଥିଲେ 26 ଏପ୍ରିଲ, ଏଇଟା ଆପଣମାନେ ଜାଣିଛନ୍ତି। ଯେତେବେଳେ ହାଇସ୍କୁଲ, ମହାରାଜା ହାଇସ୍କୁଲ ପାରଳାଖେମୁଣ୍ଡିରେ ଶିକ୍ଷା ସମାପ୍ତ କରିକି ମାଡ୍ରାସ ପ୍ରେସିଡେନ୍ସି ଗଲେ ଏବଂ ସେଠି ନ୍ୟୁଟନ କଲେଜରୁ ଉଚ୍ଚଶିକ୍ଷା ସମାପ୍ତ କରିକି ଆସିଲା ବେଳକୁ ତାଙ୍କ ବାପା ଇହଧାମରେ ଢେର ଆଗରୁ ଚାଲି ଯାଇଥିଲେ। ଅତଏବ ସେଇ ଯୋଉ ଜମିଦାରୀଟା ଯୋଉଟା ଅନ୍ୟମାନେ ସମ୍ଭାଳୁଥିଲେ, 1912 ମସିହାରେ ସେ ଉଚ୍ଚଶିକ୍ଷା ସମାପ୍ତ କରିକିରି ତାଙ୍କର ଜମିଦାରୀକୁ ଆସିଲେ ଏବଂ 13 ମସିହାରେ ଆଜିର ଦିନରେ ଏପ୍ରିଲ 26 ତାରିଖରେ ସେ ପାରଳାଖେମୁଣ୍ଡିର
ସୋନପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।